ଜହର।
କିଏ ତମେ? କାହିଁକି ଏ ଘରେ ଏତେ ବଡ଼ ପାଟି କରୁଛ?
ନାଇଁ ମା, ମୁଁ ଟିକେ ଜହରକୁ ଖୋଜୁଥିଲି ତ। ଏ ଟିକେ ଜହରକୁ ଖୋଜୁଥିଲି ମା। ଜୀବନର ସଞ୍ଚିତ ସବୁ ଚାଲିଯିବା ପରେ ମୁଁ ଆଜି ଗୋଟେ ଦାଣ୍ଡର ଭିକାରୀ ହେଇଯାଇଛି ମା।
ଭିକାରୀ ମାନେ ଘରର ବାହାରେ ରୁହନ୍ତି, ଏ କଥାଟା କଣ ତମେ ଜାଣିନ?
କଣ କରିବି ମା? ଏ ଦିନ, ଏ ଆଲୋକ ଆଉ ଅନ୍ଧାର, ଏ ଆଲୋକ ଠାରୁ ମତେ ଅନ୍ଧାରକୁ ବହୁତ ଭଲ ଲାଗୁଛି। କାହିଁକି ଜାଣିଛନ୍ତି ମା? କାହିଁକି ନା ଦିନର ଆଲୋକରେ ଲୋକମାନେ ମତେ ଚିହ୍ନି ପକେଇବେ, ସେଇଥିପାଇଁ ମୁଁ ଘର ଭିତରକୁ ପଶି ଯାଇଛି।
ଓ, ତମେ ତାହେଲେ ଚୋର, ଚୋରି କରୁଛ। ତମକୁ ଟିକେ ଲାଜ ଲାଗୁନି?
ମା, ଲାଜ ସରମ ସବୁ ମୋଠୁ ଦୂରେଇ ଯାଇଛି। ମୁଁ ଆଜି ଗୋଟେ ଦାଣ୍ଡର ଭିକାରୀ ମା। ଆଉ ଦାଣ୍ଡର ଭିକାରୀ କଣ ମା, ମୁଁ ଗୋଟେ ଚୋର, ମୁଁ ଗୋଟେ ବଡ ଡକାୟତ ମା।
ଦେଖ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ବାଧ୍ୟ ହୋଇ ପୋଲିସ ଡାକିବି।
ଏଇ ନାଇଁ ମା, ଏଇ।
ବାହାରେ ଯାଅ କହୁଛି, ବାହାରେ ଯାଅ।
ଭାଉଜ, ନମସ୍କାର। ଭାଉଜ, ତୁମେ ଭଲ ହେଇଯାଇଛ। ହେ ଠାକୁରେ, ତୁମେ ହଉଛ ବଡ ଲୋକ। ପ୍ରକୃତରେ ମୋ ଭାଇକୁ ଟିକେ ଭଲ କରିଦେଇଛ। ହେ ଭାଉଜ, ତମ ଦେହ ଖରାପ ଥିଲାବେଳେ ତମ ଦେହଟା ବହୁତ ଖରାପ ହେଇଯାଇଥିଲା, ଆଉ ଜହରଟା ତମକୁ ନେଇ ବା ବିଦେଶରେ ଟ୍ରିଟମେଣ୍ଟ କରୁଥିଲା।
ତମେ କାହାକୁ ଭାଉଜ ବୋଲି କହୁଛ? ମୁଁ ତମ ଭାଉଜ ନୁହଁ।
ଆରେ କାହାକୁ କହିବି? ମୁଁ ବା ତମକୁ ଡାକିଛି। ତମେ ମୋ ଭାଉଜ, ଆରେ ଜହରର ସ୍ତ୍ରୀ, ତୁମେ ମୋ ସ୍ମୃତି ଭାଉଜ। କଣ ତମ ପଛ କଥା ଗୁଡା କିଛି ମନେ ପଡୁନି?
ଦେଖ, ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଏମିତି କଣ କହୁଛ ଭାଉଜ? ତମେ କଣ ମତେ ଚିହ୍ନି ପାରୁନା? ଆରେ ମୋ ନାଁ ହଉଛି ସତ୍ୟବ୍ରତ ମହାପାତ୍ର।
ଆଖିରେ ପଲକ ପଡ଼ିଯିବା ପରେ ଏ ସାରା ଦୁନିଆଟା ଅନ୍ଧାର ହେଇଯାଏ, ଆଉ ସେଇ ଅନ୍ଧାର ଭିତରେ ସବୁ ଆପଣାର ମଣିଷମାନେ ପର ହେଇଯାଏ। ହେଲେ ସେମାନଙ୍କର କଣ୍ଠସ୍ୱରଟା କଣ ବଦଳିଯାଏ? ଚିହ୍ନି ପାରୁନ ତମେ ମତେ?
ଭାଉଜ, ଆରେ ତମେ ଏମିତି କଣ କରୁଛ? ତମେ ମୋ ପାଦ ଧୂଳି ନେଲେ ମୋର ଅମଙ୍ଗଳ ହବନି?
ପାପର ଗାଡ଼ିଆରେ ମୁଁ ଘାଣ୍ଟି ହଉଛି। ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ତମ ପାଦ ଧୂଳି ଟିକେ ମୋ ଦେହରେ ଲାଗିଗଲେ ପାଷାଣୀ ଅହଲ୍ୟା ପରି ମୁକ୍ତି ପାଇଯିବି ମୁଁ।
ଭାଉଜ,
ଭାଉଜ ନୁହଁ, ମୁଁ ତମ ସ୍ତ୍ରୀ ଆରତୀ।
ନା, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି।
ବିଶ୍ୱାସ କର ମତେ, ମତେ ବିଶ୍ୱାସ କର। ସେଦିନ ତମେ ଫେରାର ହେଇଯିବା ପରେ ଜହର ମତେ ତା ଘରକୁ ନେଇ ଆସିଲା। କାଳେ ପୋଲିସ ତମକୁ ନ ପାଇ ମତେ ଆରେଷ୍ଟ କରିବ, ସେଇଥିପାଇଁ ମୋ ମୁହଁଟାକୁ ସେ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ତମେ ମୋ ସ୍ତ୍ରୀ ଆରତୀ ବୋଲି ଆଉ କୁହ ନା ଭାଉଜ। ଆରେ ଏମିତିରେ ତମ ମୋ ସମ୍ପର୍କକୁ ନେଇ ଜହର ତ ଅବିଶ୍ୱାସ କରୁଛି। ଭାଉଜ, ସିଏ ଯଦି ଏକଥା ଜାଣେ, ଆମ ଏଇ ପବିତ୍ର ସମ୍ପର୍କକୁ, ସେ କହିବ ଏଇଟା ଗୋଟିଏ ଗୁପ୍ତ ସମ୍ପର୍କ।
ଠିକ କହିଛ, ଠିକ କହିଛ ତମେ। ଆଜି ତମ ମୋ ସମ୍ପର୍କଟା ଗୁପ୍ତ ସମ୍ପର୍କ ପାଲଟି ଯାଇଛି। ମୁଁ ତମ ସ୍ତ୍ରୀ, ତମ ପିଲାମାନଙ୍କର ମା ମୁଁ। ହେଲେ ଆମ ମଝିରେ ଏମିତି କୁହୁଡ଼ି ରହିଯାଇଛି ଯେ ଯୋଉଥିପାଇଁ ତମେ ମତେ ଚିହ୍ନି ପାରୁନ। ମୁଁ ଆରତୀ, ମତେ ବିଶ୍ୱାସ କର।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ତମେ ନିଜକୁ ମୋ ଆରତି ବୋଲି କୁହ ନା। ମୋ ଆରତି ବହୁତ ସୁନ୍ଦର। ଆରେ, ମୋ ଝିଅଟା ପାଇଁ ତା ମୁହଁଟା ସେବେ ଖରାପ ହେଇଯାଇଥିଲା। ଏଇ ତା ହୃଦୟଟା ବହୁତ ଭଲ। ସେ ମତେ ମୋ ଅଭାବୀ ସଂସାର ଭିତରେ ମତେ ବହୁତ ସପନ ସେ ଦେଖାଏ।
ଆଉ ତମେ ମତେ ସବୁବେଳେ କୁହ, ଏତେ ସପନ ଦେଖାନା ଲୋ ଆରତି, ସପନ ଭାଙ୍ଗିଗଲେ ବହୁତ କଷ୍ଟ ପାଏ।
ହଁ, ମୁଁ କୁହେ, ଆଉ କୁହେ, ଏ ଆରତି, ଆମ ପିଲାମାନେ ଚାକିରି କଲେ ଆମ ଦୁଃଖ କଷ୍ଟ ଘୁଞ୍ଚିଯିବ।
ପୁଅଟା ଘର ଛାଡ଼ି ଚାଲିଗଲା। ପାଳି ପୋଷି ମଣିଷ କରି ଜ୍ୱାଇଁ କରିବାକୁ ସ୍ୱପ୍ନ ଦେଖିଥିବା ଇସୁଟା ବି ଘର ଛାଡ଼ି ଚାଲିଗଲା। ଆମ ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା।
ଆଉ ଆମ ସଂସାରଟା ଭାଙ୍ଗିଯିବା ପରେ ଆମେ ସମସ୍ତେ ବିଷ ଖାଇ ମରିଯିବା ପାଇଁ ସିଦ୍ଧାନ୍ତ ନେଲୁ।
ଆଉ କିଏ ଆଗ ବିଷ ଖାଇ ମରିବ ଏଇଥିପାଇଁ ଝଗଡ଼ା ଚାଲିଥିଲା ନା?
ଏ ଆରତି!
ଏଇ, ତମେ କେମିତି ଅଛ? କୋଉଠି ରହୁଛ? କେମିତି ବଞ୍ଚିଛ ତମେ? ତ
ସବୁ କଥା ମୁଁ କହିବି, ସେଗୁଡ଼ା ସବୁ କଥା। ତମେ ଆଗେ ଏଇଠି ଠିଆ ହୁଅ, ମୁଁ ତୁମକୁ ଟିକେ ଆଖି ପୁରେଇ ଦେଖେ। ଆରେ ଆରତି, ତମର ମୁହଁଟା ନା ପୁରା ପରିବର୍ତ୍ତନ।
ଆଉ ସେଇଥିପାଇଁ ତମେ ମତେ ଚିହ୍ନି ପାରିଲନି।
ଆରେ, କେମିତି ଚିହ୍ନିବି ଆରତି? ସେଦିନ ପରା ଏ ନୀଳବର୍ଣ୍ଣ ଶୃଗାଳଟାକୁ ସେ ଜଙ୍ଗଲରେ କେହି ଚିହ୍ନି ପାରିନଥିଲେ। ସେ ଗୋଟେ ବିଚିତ୍ର ଜୀବ ବୋଲି ଭାବି ତାକୁ ଜଙ୍ଗଲର ରାଜା କରିଦେଲେ। ଆଉ ତାପରେ
ଆଉ ତାପରେ ନୀଳବର୍ଣ୍ଣ ଶୃଗାଳଟା ସବୁ ସାଥୀ ଶିଆଳମାନଙ୍କୁ ଧରି ଭୁକିବା ଆରମ୍ଭ କଲା। ହେଲେ ମୁଁ ଏତେ ବୋକା ନୁହେଁ। ମୁଁ ତ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି ଯେ ଯେ କେହି ତାକୁ ଦେଖିବ କେହି କହିବେନି ସେ ତୋ ସ୍ତ୍ରୀ ବୋଲି। ସମସ୍ତେ କହିବେ ସେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ମୁଁ ଚିତ୍କାର କରି କହିବି ସେ ହଉଛି ମୋ ସ୍ତ୍ରୀ ଆରତି।
କହୁନୁ, କିଏ ମନା କଲା? ହେଲେ ତୋ କଥାକୁ କେହି ବି ବିଶ୍ୱାସ କରିବେନି।
ଆରେ ଶେଷରେ ତୁ ମୋ ସ୍ତ୍ରୀଟାକୁ ମୋ ଠାରୁ ଛଡ଼େଇ ନେଲୁ। ଏଇ, ମୁଁ ତୋର କି ଦୋଷ କରିଥିଲି? ଆରେ, କାହିଁକି ତୁ ଏମିତି ମୋ ଠାରୁ ପ୍ରତିଶୋଧ ନଉଛୁ? ଆରେ, ମୋର ଦୋଷ କଣ?
ଆରେ ଦୋଷଟା ତୋର ହଉଛି ଏଇଆ ଯେ ମୋ ସ୍ତ୍ରୀ ମୋ ଅପେକ୍ଷା ତତେ ବେଶୀ ଭଲ ପାଇଥିଲା, ଆଉ ତୁ ହଉଛୁ ତା ମନର ମଣିଷ।
ଏଇ, ବହୁତ କହୁଛୁ। ଭାଉଜ, ଆରେ ସେ ଭାଉଜ ମତେ ତାଙ୍କ ନିଜର ସାନ ଭାଇ ପରି ଦେଖୁଥିଲେ।
ଆଉ ଭାଇ ଭଉଣୀର ସ୍ନେହଟା ଏତେ ପବିତ୍ର ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ସେ ବେଶୀ ପସନ୍ଦ କଲା। ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ଏଇ ଜହର, କଣ କହିଲୁ? ଆରେ ହେଇ, ତୁ ସେ ଭାଉଜଟାକୁ ପିଟି ପିଟି ମାରିଦେଲୁ? ଆବେ ହେଇ, ମଣିଷ ନା ପଶୁରେ?
ଆଉ କଣ କରିଥାନ୍ତି କହୁନୁ? ସେ ପରା ମତେ ଭଲ ନ ପାଇ ତତେ ବେଶୀ ଭଲ ପାଇଲା।
ଆବେ, ତୋ ଅବିଶ୍ୱାସଟା ତୋତେ ଶୈତାନ ସଜେଇ ଦେଇଛି। ଆରେ ନହେଲେ ସେ ଦେବୀ ପ୍ରତିମା ଭଳି ଭାଉଜକୁ ତୁ ଚିହ୍ନି ପାରିନଥାନ୍ତୁ।
ଏ ଜହର, ମତେ ଖାଲି ଥରୁଟିଏ କୁହ, ମତେ ଖାଲି ଥରୁଟିଏ କୁହ, ମୋ ଝିଅ ପ୍ରାଚୀ ଏବେ କୋଉଠି ଅଛି?
ତମ ଘରର ଚାକର ଟୋକା ସାଙ୍ଗରେ ଫେରାର ହେଇଯାଇଛି।
ତାମାନେ ମୋ ସଂସାରଟା
ଭାଙ୍ଗିଗଲା, ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ପର ସ୍ତ୍ରୀକୁ ପ୍ରେମ କରୁଥିବା ତୋ ଭଳି ଲମ୍ପଟ ପୁରୁଷମାନଙ୍କ ଉପରେ ଏମିତି ପ୍ରତିଶୋଧ ନିଆଯାଏ। ଏ ସତ୍ୟ, ଆହୁରି ଗୋଟେ କଥା ମନେ ରଖ, ତୋ ନାଁରେ ଯାହା ଦସ୍ତଖତ କରି ଏ ଶଙ୍ଖ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଥିଲି। ଏ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ମୁଁ ଠକି ନେଇଛି।
ଏ ଜହର, ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆମର। ହେଲେ ଆମକୁ ଖାଲି ଟିକେ ଶାନ୍ତିରେ ବଞ୍ଚିବାକୁ ଯଦି କହିବୁ, ତାହେଲେ ମୁଁ ତୋ ଗୋଡ଼ ତଳେ ପଡ଼ି।
ତମେ ଏ କଣ କରୁଛ? ତମ ସ୍ଥାନ ତ ମୋ ପାଦ ତଳେ ନୁହେଁ, ତମ ସ୍ଥାନ ତ ମୋ ହୃଦୟରେ ଅଛି। ଏ ସତ୍ୟ, ଏ ଦେଖିଲୁ, ଆମ ଯୋଡ଼ିଟା ରାମ ସୀତାଙ୍କ ଯୋଡ଼ି ପରି ଲାଗୁନି?
ଏଇ ଜହର,
ଜହର ନୁହେଁ, ଜହର ଜଗଦେବ।
ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଜହର। ଏଇ ଭାଇ, ଏଇ ଟିକେ ମୋ କଥା ଶୁଣ। ଆରେ, ଲୋକମାନଙ୍କର ଟଙ୍କାକୁ ତୁ ଫେରେଇ ଦେ। ଏଇ, ମୁଁ ତତେ କଥା ଦଉଛି, ମୋ ପିଲା ଛୁଆଙ୍କୁ ଧରି ଏ ସହର ଛାଡ଼ି ମୁଁ ଚାଲିଯିବି। ଏଇ ଜହର, ମତେ ଟିକେ ତୁ ଦୟା କର। ଏଇ ଜହର।
ନାଇଁ, ମୋ ପାଖରେ ଦୟା ମାୟା ବୋଲି କିଛି ନାହିଁ। ଚାଲ, ଆମେ ଏଠୁ ଚାଲିଯିବା, ଚାଲିଯିବା। ଆମେ ପୋଲିସ ପାଖରେ ଆମେ ସରେଣ୍ଡର କରିଯିବା। ଚାଲ।
ଠିକ ଅଛି।
ତୋର ଏତେ ସାହସ, ତୁ ମୋ ମମିର ହାତ ଧରି ଏ ଘରୁ ଚାଲିଯିବୁ? ଏତେ ସାହସ ତୋର? ଆଜି ମୁଁ ପିଟି ପିଟି ମାରିଦେବି। ତୋର ଏତେ ସାହସ, ତୁ ମୋ ମମିର ହାତ ଧରୁ।
ଏଇ ଝିଅ, ଏଇ
ସୁନି, ମାରନି ତାକୁ, ଦୟାକରି ଛାଡ଼ିଦେ, ମାରନି ତାକୁ, ମାର।
ଏଇ ଝିଅ, ଏଇ, ମତେ ତୁ କଣ ଚିହ୍ନି ପାରୁନୁ? ଆରେ ମା ହେ, ମୁଁ ଭାବୁଛି ତ ସତ୍ୟ ଅଙ୍କଲ। ଆରେ, ଇଏ ହଉଛି ମୋ ସ୍ତ୍ରୀ ଆରତୀ।
ଡାଡ, ଏଇଟା କଣ ପାଗଳ ହେଇଯାଇଛି ନା କଣ?
ଆରେ, ଏମାନଙ୍କ କଥା ତୁ ବିଶ୍ୱାସ କରନା ରେ ମା। ତୋ ମମିଟା ପାଗଳି ହେଲାଣି ତ, ସେଥିପାଇଁ ସେ ନିଜକୁ ସତ୍ୟର ସ୍ତ୍ରୀ ବୋଲି କହୁଛି।
ହେ ଭଗବାନ! ଏ ସୁନି, ବିଶ୍ୱାସ କର, ମୁଁ ହଉଛି ତ ସତ୍ୟ ଅଙ୍କଲଙ୍କ ସ୍ତ୍ରୀ ଆରତୀ।
ଏଇଠୁ ପିଟି ପିଟି ବାହାର କରିଦବ। ପୋଲିସ ଆସିବ, ଏଇଟାକୁ ଆରେଷ୍ଟ କରି ନେଇଯିବ, ଆଉ ତା ସେ କେମ୍ପି ଝିଅଟାକୁ।
ଏଇ ମୁଁ ତତେ ହାତ ଧରୁଛି, ମୋ ଝିଅର କିଛି ତୁ କ୍ଷତି କରିବୁନି। ଏଇ, ତୁ ମୋ ଝିଅର କିଛି କ୍ଷତି କରିବୁନି।
ଡାଡ, ଯୋଉ ଲୋକଟା ନିଜ ସ୍ତ୍ରୀକି ଚିହ୍ନି ନ ପାରି ଅନ୍ୟର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛି, ସେଭଳି ଗୋଟେ ଇଡିୟଟକୁ ତଣ୍ଟିଆ ମାରି ଏ ଘରୁ ବାହାର କରିଦିଅନ୍ତୁ।
ସେ ତୋ ମମିକୁ ଅସମ୍ମାନିତ କରିଛି, ତେଣୁ ତୋ ମମି ତାକୁ ଏଠୁ ତଣ୍ଟିଆ ମାରି ବିଦା କରିଦବ।
ମୁଁ ତମକୁ ହାତ ଯୋଡୁଛି, ତମକୁ ଲେହୁରା ହଉଛି, ମୁଁ ତାକୁ ମାରି ପାରିବିନି, ପାରିବିନି ମୁଁ।
କଣ?
ମତେ ଏତିକି ଦୟା କର।
ଠିକ ଅଛି, ଏଇଟାକୁ ଯଦି ମୋ ମମି ତଣ୍ଟିଆ ମାରି ଏ ଘରୁ ବାହାର କରି ନ ପାରୁଛନ୍ତି, ତାହେଲେ ଆମେ ଗୋଟେ କାମ କରିବା, ଏଇଟାକୁ ଆମେ ସୁଟ୍ କରିଦେବା।
ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ପଚାରିଥିଲେ, କୁହ ଧର୍ମରାଜ, ଯୁଦ୍ଧରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ହେଲେ ମାୟାବୀ କୃଷ୍ଣଙ୍କ କଥାରେ ପଡ଼ି ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥାଇ ବି ସେ ସେଦିନ ମିଛ କହିଥିଲେ। ହେଲେ ଏଠି ସବୁ କଥା ଜାଣି ସାରିବା ପରେ ତମେ ଏଠି ଠିଆ ହେଇଛ କାହିଁକି? ଏଠି ଚାଲି ଯାଉନ କାହିଁକି? କାହିଁକି ଚାଲି ଯାଉନ ତମେ? ତା ନହେଲେ ଏମାନେ ସମସ୍ତେ କହିବେ ତମ ସହିତ ଅଛି ମୋର ଗୁପ୍ତ ସମ୍ପର୍କ।
ରଖିବାକୁ କେବେ ସାହସ କରିବନି।
ୟେସ୍।
ହେଲେ ଗୋଟେ ତ ବୁଝିପାରୁନି।
ଅଙ୍କଲ, ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି ଅଙ୍କଲ, ମତେ ଟିକେ ସାହାଯ୍ୟ କରନ୍ତୁ ଅଙ୍କଲ।
ଅସୁବିଧା? ଆରେ, 2 ଦିନ ପରେ ତମ ଭାଇ ସହିତ ମୋ ଝିଅର ବାହାଘର, ଅଥଚ ଅସୁବିଧା କଣ ହେଇଛି?
ଅଙ୍କଲ, ମୋ ସାନ ଭାଇକି ପୁଲିସ ଆରେଷ୍ଟ କରି ନେଇଯାଇଛି। ଝିଅର ମର୍ଡର କେସରେ ତାକୁ ଆରେଷ୍ଟ କରି ନେଇଯାଇଛି ଅଙ୍କଲ।
2 ଦିନ ପରେ ବାହାଘର, ଅଥଚ ବର ଯାଇ ଜେଲରେ। ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନି।
ଅଙ୍କଲ, ଅଙ୍କଲ, ଆପଣ ଝିଅ ଚାହିଁଲେ ମୋ ଭାଇକୁ ମୁକୁଳେଇ ପାରିବ।
ହ୍ୱାଟ୍? ମୁଁ ଚାହିଁଲେ ତମ ଭାଇ ମୁକୁଳିଯିବ?
ପୁଲିସ ପାଖକୁ ଯାଇଥିଲି, ପୁଲିସ କହିଲା ତମେ ଚାହିଁଲେ ମୋ ଭାଇ ମୁକୁଳିଯିବ, ତମେ ହଉଛ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତାମାନେ ତମେ କହୁଛ ମୁଁ ମିଛ କହିଲି? ତମ ଭାଇ ଗୋଟେ ଝିଅକୁ ଏକୁଟିଆ ପାଇ ଦୁଷ୍କର୍ମ କରି ଛୁରୀ ଭୁସି ମାରିଦେଲେ, ଆଉ ଏସବୁ ଦେଖି ସାରିବା ପରେ ତମେ କହୁଛ ମୁଁ ମିଛ କହିଲି?
ଅଙ୍କଲ, ତମେ ହଉଛ ମୋ ସାନ ଭାଇର ବାଗଦାତା, ଯାହାକୁ ତମେ ବିବାହ କରିବା ପାଇଁ ଜିଦ୍ଦ ହେଇ ବସିଥିଲ। ଆଉ ଆଜି ଯେତେବେଳେ ସେ ଗୋଟେ ଅସୁବିଧାରେ ପଡ଼ିଛି, ତମେ ତାକୁ ସାହାଯ୍ୟ କରିବା ମନା କରୁଛ କଣ ପାଇଁ?
ମରିଯାଉ ସେଇଟା, ହଜି ହେଇଯାଉ ସେଇଟାକୁ, ତଥାପି ମୁଁ ମିଛ କହିପାରିବିନି, କହିପାରିବିନି ମୁଁ।
ମା, ତୋ ବାହାଘର।
ଭାଙ୍ଗି ଦିଅନ୍ତୁ ନା, ଭାଙ୍ଗି ଦିଅନ୍ତୁ ସେ ବିବାହ ମଣ୍ଡପକୁ, ଚିରି ଦିଅନ୍ତୁ ସେ ନିମନ୍ତ୍ରଣ ପତ୍ରକୁ। ମୋ ବାହାଘର ଏବେ ଏଇ ମୁହୂର୍ତ୍ତରେ ବନ୍ଦ।
ଏଇ, ନାଇଁ ରେ ମା, ତୁ ସେମିତି କହନା। ଆରେ, ତୁ ସେମିତି କଲେ ଲୋକମାନେ ମୋ ମୁହଁକୁ ଛେପ ପକେଇବେ। ତୋ ବାହାଘରଟା ଭାଙ୍ଗିଗଲେ ମୋ ମାନ ସମ୍ମାନ, ବଂଶ, ଇଜ୍ଜତ ସବୁ ମାଟିରେ ମିଶିଯିବ। ଆଉ ମୁଁ ଲୋକ ହସାବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
No, no, no. ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ର ଘରର ବୋହୂ ହୁଏ?
ହଁ, ମାନେ?
ଠିକ ସେଇଆ ହବ। ମୁଁ ତାଙ୍କ ଜନ୍ମିତ ପୁଅକୁ ବାହା ହେଇଥାନ୍ତି, ଏବେ ମୁଁ ତାଙ୍କ ପାଳିତ ପୁଅକୁ ବାହା ହେବି।
ହଁ,
ନାଇଁ ନାଇଁ ନାଇଁ, ମୋ ସାନ ଭାଇର ବାହାଘର ତାକୁ ମୁଁ କେବେ ବି ବାହା କରିପାରିବିନି। ଏଇଟା ଅସମ୍ଭବ, ମୁଁ କେବେ ବାହା ହେଇପାରିବିନି ତାକୁ।
ତାହେଲେ ଠିକ ଅଛି, ତମେ ତମ ଭାଇର ଶବ ସତ୍କାର କରିବା ପାଇଁ ରେଡି ହେଇଯାଅ, ରେଡି ହେଇଯାଅ ତମେ।
ନାଇଁ
ତମ ହଁ ନାହିଁ ଉପରେ ତୁମ ଭାଇର ବଞ୍ଚିବା ମରିବା ସବୁ କିଛି ନିର୍ଭର କରେ। କୁହ, କଣ ଚାହୁଁଛ ତମେ? ତମ ଭାଇ ବଞ୍ଚିବ ନା ମରିବ?
ଦେଖ, ତମେ ରାଜି ହେଇଗଲେ ତମ ଭାଇ ଖାଲି ଜେଲରୁ ବେଲରେ ମୁକୁଳି ଆସିବେ। କୁହ, କଣ ଚାହୁଁଛ ତମେ? ତମେ ଏ ବାହାଘରରେ ରାଜି ନା ନାହିଁ?
କୁହ, ତମ ଭାଇ ବଞ୍ଚିବ ନା ମରିବ?
କଣ ଚାହୁଁଛ ତମେ?
କୁହ, କଣ ଚାହୁଁଛ ତମେ?
ନା, ତମ କଥାରେ ମୁଁ ରାଜି। ଏଇ ଦୁନିଆ ମତେ ଯେତେ ଯାହା କହୁ, ମୁଁ ମୋ ସାନ ଭାଇକୁ ବଞ୍ଚେଇବା ପାଇଁ ମୋ ସାନ ଭାଇର ବାଟଟାକୁ ମୁଁ ବିବାହ କରିବି। କେହି ବି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ମୋ ସାନ ଭାଇକୁ ବଞ୍ଚେଇବାକୁ ଯାଇ ଏ ସମ୍ପର୍କର ସେତୁ ବନ୍ଧଟାକୁ ମୁଁ ନିଜ ହାତରେ ଭାଙ୍ଗି।
ବିଚରାଟା ଆମ ଜାଲ ଭିତରେ ପୁରାପୁରି ଫସିଗଲା।
ଜାଲ ଡୋରିଟାକୁ ଏମିତି ମଜବୁତ କରି ଧରିଥାରେ ମା, ଯେମିତି ସେ ସତ୍ୟବ୍ରତ ମହାପାତ୍ର ପରିବାର କେହି ଜଣେ ବି ସଦସ୍ୟ ଏ ଡୋରି ଭିତରୁ ଖସି ଯାଇ ନ ପାରନ୍ତି।
Yes, Dad.
Dad, ପରିସ୍ଥିତିରେ ପଡ଼ି ମୁଁ ଗୋଟେ ଝିଅକୁ ବିବାହ କରି ନେଇ ଆସିଛି।
ତୁ ମ୍ୟାରେଜ କରି ଆସିଛୁ? ଆରେ ଆଲୋକ, ତୋ ଡ୍ୟାଡର ମାନ ସମ୍ମାନ, ବଂଶ, ଇଜ୍ଜତକୁ ମାଟିରେ ମିଶେଇ ତୁ ଗୋଟେ ଝିଅକୁ ମ୍ୟାରେଜ କରି ଆସିଛୁ? ଚାଲିଯା କୁଳାଙ୍ଗାର, ଯୋଉଠୁ ସେ ଝିଅକୁ ଆଣିଛୁ ସେଇଠି ଛାଡ଼ି ଦେଇ ଆସିବୁ, ଚାଲିଯା।
ଇମ୍ପସିବଲ ଡାଡ୍, ମୁଁ ସେ ଝିଅକୁ ବିବାହ କରିସାରିଛି ମାନେ ତାକୁ ଛାଡ଼ିବା ଅସମ୍ଭବ।
ମୁଁ ଏ ମ୍ୟାରେଜକୁ ମାନି ନେଇ ପାରିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ଯୋଉ ଆଭିଜାତ୍ୟକୁ ନେଇ ଗର୍ବ କରୁଛନ୍ତି, ଆଭିଜାତ୍ୟର ସିନ୍ଦୁରଟା ମୁଁ ତା ମଥାରେ ପିନ୍ଧାଇ ସାରିଛି।
ସିନ୍ଦୁରକୁ ମୁଁ ପୋଛିଦେବି।
ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ, କିନ୍ତୁ ମୁଁ ସେ ଝିଅକୁ ମ୍ୟାରେଜ କରିସାରିଛି ମାନେ ତାକୁ ମୁଁ କେବେ ବି ଛାଡ଼ିବିନି। ଆଉ ଦରକାର ପଡ଼ିଲେ ମୁଁ ଏ ଝିଅକୁ ନେଇକି ରାଜରାସ୍ତାକୁ ଓହ୍ଲେଇବି।
ମୁଁ କଣ କହୁଥିଲି କି ଯଦି ଭାଇ ଏମିତି କିଛି ଗୋଟେ ଭୁଲ କରିଦେଇଛି, ତାହେଲେ ଆପଣ ଏମିତି ଯୁକ୍ତି କରିବା କଣ ଠିକ ଅଛି? ଡାଡି, ଭାଇ ଯଦି ରାସ୍ତାରେ କଡ଼କୁ ଚାଲିଯାଏ ତାହେଲେ ଆପଣଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତେଣୁ ଡାଡି,
ଶୁଣିପାରୁଛୁ? ଶୁଣିପାରୁଛୁ କୁଳାଙ୍ଗାର? ସେ ଝିଅ ହେଇ ତୋ ଡ୍ୟାଡର ମାନ ସମ୍ମାନ, ବଂଶ ଇଜ୍ଜତ କଥା କହୁଛି। ହେଲେ ତୁ ମନେ ରଖ କୁଳାଙ୍ଗାର, ତଳ ପାଛର ମଣିଷମାନଙ୍କୁ ମୁଣ୍ଡ ଉପରେ ଚଢିବାକୁ ପ୍ରଶ୍ରୟ ଦେଲେ ସେମାନେ କେବେ ବି ଆଉ ତଳକୁ ଓହ୍ଲାନ୍ତିନି। ଏ କଥାଟା ଯେମିତି ଭୁଲି ନ ଯାଉ। ମାଇଣ୍ଡ।
ଆଚ୍ଛା ସୋନି, ଆରେ ଡାଡଙ୍କ ପାଖରେ ମୋର ଓକିଲାତି କରିଥିବାରୁ ତତେ ଧନ୍ୟବାଦ।
ଖାଲି ଧନ୍ୟବାଦ ଦେଇଦେଲେ ଚଳିବନି ଭାଇ।
ମାନେ?
ମାନେ ଭାଇ ଘରକୁ ସ୍ତ୍ରୀ ନେଇ ଆସିଲୁ, ଆଉ ମୋ ପାଉଣା?
ପାଉଣା?
ହଁ।
କି ପାଉଣା?
ମଲା, ଯେମିତି କିଛି ଜାଣିନୁ, ସୁନ୍ଦରିଆ ସ୍ତ୍ରୀ ନେଇକି ପଳେଇ ଆସିଛୁ, ଆଉ ମୋ ନଣନ୍ଦ ପୁଟୁଳି ଟିକେ ଦେବ।
ଓହୋ, ନାଇଁ ରେ, ବାହାଘରଟା ବ୍ୟସ୍ତତା ଭିତରେ ହେଇଗଲା ତ ସେ ଆଉ ନଣନ୍ଦ ପୁଟୁଳିଟା ଆଣିନି। ଆଚ୍ଛା ଠିକ ଅଛି,
କଣ?
ଏଇନେ 10,000 ଟଙ୍କା ତୁ ରଖ।
ନାଇଁ ଭାଇ ନାଇଁ, ଏ ଟଙ୍କାଟା ମୁଁ ତୋ ହାତରୁ ନେବିନି, ବରଂ ଏଇ ଟଙ୍କାଟା ମୁଁ ମୋ ଭାଉଜଙ୍କ ହାତରୁ ନେବି।
ଆଉ ନିହାତି ନବା କଥା ନା।
ଆଚ୍ଛା ଭାଇ, ମୁଁ ଟିକେ ଦେଖେ ମୋ ଭାଉଜ ରାଣୀ କେତେ ସୁନ୍ଦର।
ଆଉ ଦେଖ ଦେଖ ଦେଖ।
ଭାଉଜ, ଦେଖି ଦେଖି ମୋ ଭାଉଜ ରାଣୀ କେତେ ସୁନ୍ଦର। ତୁ ଏଠି କାହିଁକି ଆସିଛୁ? ତୁ ଏଠି କାହିଁକି ଆସିଛୁ? ପଳା ତୁ।
ଏ ସୋନି, ତୁ କଣ ଏ ଝିଅକୁ ଆଗରୁ କୋଉଠି ଦେଖିଛୁ ନା କଣ?
ମୁଁ ଆକୁ ଆଗରୁ କୋଉଠି ଦେଖିନି, ୟା ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଆକୁ ଚିହ୍ନିନି କି ଜାଣିନି। ଭାଇ, ମତେ ଲାଗୁଛି ଏ ଝିଅଟା ଆଦୌ ଭଲ ଝିଅ ନୁହେଁ। ତୁ ତାକୁ ଯୋଉଠୁ ଆଣିଛୁ ନେଇ ସେଇଠି ଛାଡ଼ିଦେଇ ଆଇଲୁ। ଯା ଯା, ତୁ ତାକୁ ନେଇ ସେଇଠି ଛାଡ଼ିଦେ।
ଆରେ ଏ, ତୁ କଣ କହୁଛୁ? ଏ ଝିଅର ଆଦୌ ଲକ୍ଷଣ ଭଲ ନୁହେଁ।
ନା ନା ଭାଇ, ଶୁଣୁ, ମୁଁ ତୋତେ କହୁଛି କିଛି ବି ରହସ୍ୟ ନାହିଁ ୟା ଭିତରେ, ତୁ ତାକୁ ନେଇକି ଛାଡ଼ିଦେଇ ଆ। ଭାଇ ପ୍ଲିଜ, ଭାଇ ପ୍ଲିଜ।
ଆରେ ତୋ ମୁଣ୍ଡ ଖରାପ ନା କଣ?
କଣ
ନା ନା, ଆରେ ବେଳେ ବେଳେ ଏମିତି ବି ହୁଏ, ନିଜ ସ୍ୱାର୍ଥକୁ ବଞ୍ଚେଇବାକୁ ଯାଇ ଅନ୍ୟକୁ ମାରିବାକୁ ପଡିଥାଏ।
ଭାଇ, ମୁଁ କାହିଁ ତାକୁ ମାରିବାକୁ ଯିବି? ମୁଁ କଣ ମାନେ?
ଆରେ ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି, ତୁ କାହାକୁ ମାରିନୁ। ଆରେ ତୁ ତ ଆମ ସୁନା ଝିଅ ସୋନି। ଗୋଟେ କଥା, ତୋ ହାତଟା ଏତେ ଥରୁଛି କଣ ପାଇଁ?
ଭାଇ ମାନେ ମୋ ହାତ କାହିଁ ଧରିବ ଭାଇ? ଏ ଝିଅଟା ଲକ୍ଷଣ ଜମା ମତେ ଭଲ ଲାଗୁନି ତ, ସେଇଥିପାଇଁ ମୁଁ ତାକୁ କହିଲି ତୁ ତାକୁ ନେଇକି ଛାଡ଼ିଦେଇ ଆ। ଭାଇ, ତୁ ତାକୁ ଛାଡ଼ିଦେଇ ଆ ଭାଇ, ପ୍ଲିଜ ଭାଇ। ଭାଇ,
ଆରେ ତୁ ଏତେ ଡରନା, ଆରେ ମୁଁ ସେ ଝିଅକୁ ବା ବିବାହ କରିଛି।
ବିବାହ କଲେ କଣ ହବ?
ଏ ବର, ବର, ମୁଁ ତତେ ବାହା ହେଇଛି ନା?
ହଁ
ଆମେ ଦି ଜଣ ସବାରିରେ ବସିଛେ ନା?
ହଁ
ଆମ ଦି ଜଣଙ୍କର ହାତ ଗଣ୍ଠି ପଡିଛି ନା?
ହଁ।
ଏ ବର, ମୁଁ ତାକୁ ଜୁହାର ହେବି। ହଁ, ମୁଁ ତାକୁ ଏ ଯୋଉ କେତେ ବଡ ମଣିଷଟେ, ଜୁହାର ହେବି। ମୁଁ ତାକୁ ଜୁହାର ହେବି।
ଏ ଭଗବାନ, ଏ ଭାଇ,
ଏ ବର, ବର, ମୁଁ ଆଉ ଥରେ ନଇଁ ନଇଁ ଚାଲିବି। ସିଏ ଦେଖୁନୁ କେମିତି ହଉଛି ମୋ ବୋପାଲୋ। ବର, ଦେଖେ ମୁଁ ନଇଁ ନଇଁ ଚାଲୁଛି।
ଭାଇ ଭାଇ, ଏଇଟା କଣ ଏମିତି ହଉଛି? ଏଇଟା କଣ ଏମିତି ଡେଇଁ ଡେଇଁ ଚାଲୁଛି? ଭାଇ, ଏଇଟା ଜମା ଭଲ ଝିଅ ନୁହେଁ, ତୁ ଆକୁ ଛାଡ଼ିଦେ ଭାଇ।
ତୁ ଜମାରୁ ବ୍ୟସ୍ତ ହନା। ଆରେ ନାଇଁ ନାଇଁ, ସେ କଥା କଣ କି, ଆରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ସେ ତା ମାନସିକ ଭାରସାମ୍ୟଟା ହରେଇ ବସିଛି, ସେଇଥିପାଇଁ ଏଭଳି ପାଗେଳି ଭଳି ହଉଛି।
ହଁ,
ଆଉ
ମଣିଷ ବଞ୍ଚିଗଲା। ଏ ଶ୍ରିୟାଟାର ପଛ କଥା କିଛି ମନେ ନାହିଁ। ନହେଲେ ମଣିଷ।
ଏ ବର, ବର, ମୋ ମା କହୁଥିଲା ଯୋଉମାନେ ଗୁରୁଜନ ସେମାନଙ୍କୁ ପ୍ରଣାମ କରନ୍ତି। ମୁଁ ତାକୁ ଜୁହାର ହେବି କି? ଓ, ହସୁଛୁ କଣ ଯେ? କହୁନୁ, ମୁଁ ତାକୁ ଜୁହାର ହେବି କି? ହଁ, ତୁ କିଛି କହୁନୁ ମାନେ ମୁଁ ତାକୁ ଜୁହାର ହେବି। ହେଲେ ଇଏ ତ ଧାଇଁକି ପଳଉଛି, ତାକୁ କେମିତି ଜୁହାର ହେବି? ହେଲେ ବି ମୁଁ ତତେ ଜୁହାର ହେବି।
ତୋର ମତେ ଜୁହାର ହେବା କିଛି ଦରକାର ନାହିଁ ଭାଉଜ। ମାନେ କଥା କଣ କି ଭାଉଜ, ମୁଁ ହଉଛି ତମ ଠାରୁ ସାନ, ମାନେ ତମ ସାନ ନଣନ୍ଦ, ତେଣୁ ତମର ମତେ ଜୁହାର ହେବା କିଛି ଦରକାର ନାହିଁ। ଏ ଭାଉଜ, ଆସ, ମୁଁ ତମକୁ ଏ ଘର ଭିତରକୁ ନେଇଯିବି, ଚାଲ।
ରୁହ, ବୋହୂମା ନୂଆ ଘରେ ପାଦ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବନ୍ଦାପନା କରି ନେଇଛି।